ବହୁତ ପରିଶ୍ରମ ଭାଇ ଏ ବିଲ କାମ। ସେଥିପାଇଁ ଆଜିକାଲିର ଯୁବପିଢ଼ି କାମ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ପଛଘୁଞ୍ଚା ଦେଲେ ଆମେ ଭବିଷ୍ୟତରେ ଖାଇବା କ'ଣ, ରହିବା କେମିତି? ତ ଏଠି କିଛି ଲୋକ କହିବେ କି ଆମେ କିଣିକି ଖାଇଦେବା, ଚାଉଳ କିଣିକି ଖାଇଦେବା। ମୁଁ ବି ପ୍ରଶ୍ନ କରିଥିଲି ମୋ ବୋଉକୁ ଠିକ୍ ଏମିତିକା। ତ ମୋ ବୋଉ ମୋତେ ସେତେବେଳେ ବୁଝେଇକି କହିଲା କି ତୁ ଯେମିତିକି ଚାହୁଁଛୁ କି କିଣିକି ଖାଇଦେବୁ, ଅନ୍ୟ ଲୋକମାନେ ବି ଭାବୁଥିବେ କି ଆମେ କିଣିକି ଖାଇଦେବା। ମୁଁ କହିଲି, ଠିକ୍ କଥା। ପୁଣି ମୋତେ ବୋଉ ବୁଝେଇକି କହିଲା, ତୁ ଯେମିତି ଚାହୁଁଛୁ କିଣିକି ଖାଇବା ପାଇଁ, ଅନ୍ୟ ଲୋକ ବି ଚାହୁଁଥିବେ। ଯେଉଁଠୁ ତୁ କିଣିକି ଖାଇବୁ ଚାଉଳଟା, ସେଇଟା ତ କେହି ନା କେହି ଚାଷ କଲେ ତ କିଣିକି ଖାଇବୁ ନା, ନହେଲେ କେମିତି ଖାଇବୁ? ଆମେ ଯଦି ସମସ୍ତେ କହିବା କିଣିକି ଖାଇଦେବୁ, ତାହେଲେ ଚାଉଳ ଆସିବ କେଉଁଠୁ ଯେଉଁଟାକି ଆମେ କିଣିକି ଖାଇବା? ତ ଏହା ଶୁଣି ମୁଁ ପୁରା ସ୍ତବ୍ଧ। ମୁଁ କହିଲି, ସତ କଥା ଭାଇ। ସେଥିପାଇଁ ମୁଁ କହୁଛି, ଯାହା ହେଉଛି ହଉ, ଆମକୁ ଚାଷ ନିହାତି କରିବାକୁ ପଡ଼ିବ ଭାଇ। ଆପଣ କହିଲେ ବିଶ୍ୱାସ କରିବେନି ଭାଇ, କିଛି ସମୟ ମୋ ବୋଉର ମୋର ଆସିଥିଲୁ, ମାତ୍ର କିଛି ସମୟ କାମ କରିଛି ଭାଇ, ମୋର ହାଲତ ପୁରା ଖରାପ ଭାଇ। ତ ଟିକେ ଟିକେ ଶିଖିବାକୁ ପଡ଼ିବ, ଇନ୍ ଫ୍ୟୁଚର୍ କାମରେ ଆସିବ। ମୁଁ ଭାବୁଛି ଆମ ବୋଉମାନେ ସେଇ ଲାଷ୍ଟ ଜେନେରେସନ୍ ଯେଉଁମାନେ କି ଚାଷ କାମ କରିବାକୁ ଟିକିଏ ବି ଇଣ୍ଟରେଷ୍ଟେଡ଼। ଆଉ ଆଗକୁ ଆମ ପିଢ଼ି ତ ଟିକେ ଟିକେ କାମ କରିବେ, କିନ୍ତୁ ଆଗକୁ ଆମ ଆଗାମୀ ପିଢ଼ି କେମିତି କ'ଣ ଚାଷ କରିବେ ଭଗବାନଙ୍କୁ ଜଣା। ଭାଇ, ଯାହା ହେଉଛି ହଉ, ଆମକୁ ଚାଷ କରିବାକୁ ପଡ଼ିବ, କାରଣ ଆର କୌଣସି ରିପ୍ଲେସ୍ ନାହିଁ, ଆ ପ୍ରତିବଦଳରେ ଆଉ କିଛି ନୁହେଁ। ଆମେ ଯାହା ବି ଚାଷ କରିକି ଖାଇବା। ଜୟ ଜଗନ୍ନାଥ।